ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ରଞ୍ଜନ ଫର୍ you. ମୁଁ ଆଜି ଆପଣଙ୍କୁ ଏମିତି ଏକ ସାର୍ଟିଫିକେଟ୍ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ସରକାରୀ ସାର୍ଟିଫିକେଟ୍, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଆପଣ ଘରେ ବସିକି ପାଇପାରିବେ। ଆପଣ କେବଳ କୁଇଜ୍ କଣ୍ଟେଷ୍ଟରେ ଭାଗ ନେଇ ବା କୁଇଜ୍ ଖେଳି ଆପଣଙ୍କର ସାର୍ଟିଫିକେଟ୍ ବା ହାତେଇ ପାରିବେ, ସରକାରୀ ସାର୍ଟିଫିକେଟ୍ ଆପଣ ହାତେଇ ପାରିବେ। କିପରି ଆପଣ ସାର୍ଟିଫିକେଟ୍ ପାଇପାରିବେ ମାତ୍ର 2-3 ମିନିଟ୍ ଭିତରେ? ଯଦି ଆପଣଙ୍କର ଲଗ୍ଇନ୍ ଅଛି ବା ID password ଅଛି, ଆଗରୁ ରେଜିଷ୍ଟର ଅଛନ୍ତି, ଆପଣ କେବଳ 2-3 ମିନିଟ୍ ଭିତରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ଆସନ୍ତୁ, କିପରି ପାଇପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଉଛି। ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ଏଇଠି ଟାଇପ୍ କରନ୍ତୁ quiz.mygov.in। Okay, quiz.mygov.in ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍ ଖୋଲିଗଲା। ୱେବସାଇଟ୍ ଓପନ୍ ହେଲା ପରେ ଦେଖନ୍ତୁ, ଆପଣ କ'ଣ କରିବା ପାଇଁ ପଡ଼ିବ। ଯଦି ଆପଣ ଲଗ୍ଇନ୍ ନାହାନ୍ତି, ଆପଣ ଲଗ୍ଇନ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ ଲଗ୍ଇନ୍ କରୁଛି। ଲଗ୍ଇନ୍ କଲା ପରେ ଯଦି ଆପଣ ବି ରେଜିଷ୍ଟର ହେଇନାହାନ୍ତି, ଦେଖନ୍ତୁ ତଳେ ଅଛି ରେଜିଷ୍ଟର ନାଓ। ରେଜିଷ୍ଟର ନାଓ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଫୁଲ୍ ନେମ୍ ଦିଅନ୍ତୁ। ଗୋଟେ ସାର୍ଟିଫିକେଟ୍ ଯେଉଁ ନାଁଟି ଆସିବ, ସେଇ ନାଁଟି ଦିଅନ୍ତୁ। ଫୁଲ୍ ନେମ୍ଟି ଦିଅନ୍ତୁ। ଆପଣ ଆପଣଙ୍କ ମେଲ୍ ID ଦିଅନ୍ତୁ, ମୋବାଇଲ୍ ନମ୍ବର ଦିଅନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ, ଆପଣ ଜେଣ୍ଡର ଦିଅନ୍ତୁ। ଯଦି ଆପଣଙ୍କର ରେଫରାଲ୍ କୋଡ଼୍, ମୁଁ ଆପଣଙ୍କ ରେଫରାଲ୍ କୋଡ଼୍ ଆପଣ ଦେଇଦେବି। ରେଫରାଲ୍ କୋଡ଼୍ ଆପଣ ବି ଦେଇପାରିବେ। ମୁଁ ବର୍ତ୍ତମାନ ପୂର୍ବରୁ ଯେହେତୁ ଲଗ୍ଇନ୍ କରିଛି, ମୁଁ ବର୍ତ୍ତମାନ ଲଗ୍ଇନ୍ ଉପରେ କ୍ଲିକ୍ କଲି। ମନେ କରନ୍ତୁ ଆପଣଙ୍କ ପାଖରେ ID, ସରି, ଆପଣଙ୍କ ଲଗ୍ଇନ୍ ID ଅଛି, ମୋବାଇଲ୍ ନମ୍ବର ଅଛି, କିନ୍ତୁ ଆପଣଙ୍କ ପାସୱାର୍ଡ଼ ମନେ ନାହିଁ। ଯଦି ପାସୱାର୍ଡ଼ ମନେ ନାହିଁ, ଏଠି ଆପଣ ମଧ୍ୟ ଲଗ୍ଇନ୍ ୱିଥ୍ OTPକୁ ଆପଣ କ୍ଲିକ୍ କରିପାରିବେ। ଆପଣଙ୍କର ମେଲ୍ ID ବା ମୋବାଇଲ୍ ନମ୍ବର ଦେଇକି ଆପଣ କରିପାରିବେ। ମୁଁ ବର୍ତ୍ତମାନ ଲଗ୍ଇନ୍ ୱିଥ୍ OTP ମାଧ୍ୟମରେ ମୁଁ କରିବି। ଚାଲନ୍ତୁ ଦେଖିନେବା। ଓକେ, ଦେଖନ୍ତୁ, ମୁଁ ବର୍ତ୍ତମାନ OTP ମାଧ୍ୟମରେ ମୁଁ ବର୍ତ୍ତମାନ ଲଗ୍ଇନ୍ କରିବି। ମୋ ମେଲ୍ ID ଯେଉଁ ଦେଇଥିଲି, ସେଇଠି ମେଲ୍ IDରେ OTP ଯାଇଛି, ବର୍ତ୍ତମାନ ଉପରେ ଲେଖାଯାଇଛି। ବର୍ତ୍ତମାନ ମୁଁ OTP ଦେଇକି କଣ୍ଟିନ୍ୟୁ କରୁଛି ବା ସବମିଟ୍ କରୁଛି। ହଁ, ବର୍ତ୍ତମାନ ଦେଖନ୍ତୁ, ମୋ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ଦେଖନ୍ତୁ, ଉପରେ ମୋ ନାଁଟି ଅଛି, ନାଁ ଲେଖା ହେଇଛି। ଦେଖନ୍ତୁ, ଆପଣ ଯେଉଁ କୁଇଜ୍ ଖେଳିବା ପାଇଁ ଚାହୁଁଛନ୍ତି, ଆପଣ ଦେଖନ୍ତୁ, Ayush for, sorry, Ayush for immunity quiz, ଆପଣ ଆ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଖେଳିବା ପାଇଁ ଚାହୁଁଛନ୍ତି, ସମୟ ଦେଇ ଆପଣଙ୍କୁ 10ଟି କୋଶ୍ଚିନ୍ ଆପଣଙ୍କୁ କରାଯିବ 120 ସେକେଣ୍ଡ ମଧ୍ୟରେ। ଇଏ ଯେଉଁ କୁଇଜ୍ଟି ଅଛି, ବର୍ତ୍ତମାନ 21 ଅଗଷ୍ଟ 2020ରୁ ଆରମ୍ଭ ହେଇଛି, ଇଏ ସରିବ 14 ନଭେମ୍ବର 2020। ଏଇ ଭିତରେ ଆପଣ ଖେଳି ନିଅନ୍ତୁ, ବଢ଼ିଆ ସୁଯୋଗଟା ଅଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣ ସାର୍ଟିଫିକେଟ୍ ପାଇପାରିବେ। ଚାଲନ୍ତୁ, ଏ କୁଇଜ୍ ଆରମ୍ଭ କରିବା। ମୁଁ ବର୍ତ୍ତମାନ କୁଇଜ୍ଟି ଆରମ୍ଭ କଲି। ଟର୍ମ କଣ୍ଡିସନ୍ ଯାହା ଅଛି ଆପଣ ପଢ଼ି ନିଅନ୍ତୁ। ଏଠି ଯାହା ଦିଆହେଇଛି ଟର୍ମ କଣ୍ଡିସନ୍, ଆପଣ ଭଲ ଭାବରେ ପଢ଼ି ନିଅନ୍ତୁ। ମୁଁ ବର୍ତ୍ତମାନ ଷ୍ଟାର୍ଟ କୁଇଜ୍ ଉପରେ କ୍ଲିକ୍ କଲି। ବର୍ତ୍ତମାନ ଷ୍ଟାର୍ଟ ହେଲା। ଓକେ, ଦେଖନ୍ତୁ, ବର୍ତ୍ତମାନ ମୋର କୁଇଜ୍ଟି ଫିନିଶ୍ କରିସାରିଛି। ମୋ ବର୍ତ୍ତମାନ କୁଇଜ୍ ଖେଳି ସାରିଛି। ଖେଳି ସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି, ଯଦି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ କ୍ଲିକ୍ here ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆୟୁଷ ଫର୍ ଇମ୍ୟୁନିଟି କୁଇଜ୍। ତାପରେ ମୁଁ ବର୍ତ୍ତମାନ କ୍ଲିକ୍ କଲି, ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କଲା, ଦେଖନ୍ତୁ, ଡାଉନଲୋଡ଼୍ ମଧ୍ୟ ହେଇଗଲା। ଇଏ ବର୍ତ୍ତମାନ ମୋର ଆସିଯାଇଛି ସାର୍ଟିଫିକେଟ୍। ଦେଖନ୍ତୁ, କମ୍ ସମୟ ମଧ୍ୟରେ ବର୍ତ୍ତମାନ ମୁଁ ମୋର ସାର୍ଟିଫିକେଟ୍ଟି ପାଇସାରିଛି। କୁଇଜ୍ ମଧ୍ୟ ମୁଁ ଖେଳି ସାରିଛି, ତା ସାର୍ଟିଫିକେଟ୍ ପାଇସାରିଛି। ଯଦି ଆପଣ ଆପଣଙ୍କ ମୋବାଇଲରେ ମଧ୍ୟ ଆପଣ ଏପରି କରିପାରିବେ, ନଚେତ ଆପଣ ମୋବାଇଲ ମାଧ୍ୟମରେ ବି ଆପଣ ଖେଳିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣ ସାଙ୍ଗମାନଙ୍କୁ ଜଣାଇବା ପାଇଁ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ, ଆପଣ ସେୟାର କରିପାରିବେ। ଏତେ କଷ୍ଟ କରିଛି, ଗୋଟେ ଲାଇକ୍ଟା କରନ୍ତୁ। ଲାଇକ୍ ତ ଜମା କରୁନାହାନ୍ତି, ଆଉ ଲାଇକ୍ ତ କ'ଣ, ସବସ୍କ୍ରାଇବ୍ ବି କରୁନାହାନ୍ତି। ହଉ, ଯାହା ବି ହଉ, ଆପଣ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଶା କରିବି ଏମିତି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।